ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ସୁଜି ନଡ଼ିଆର ପିଠା ପ୍ରସ୍ତୁତ କରି ଦେଖେଇବି। ଆପଣଙ୍କୁ ଖାଇଲା ବେଳେ ଆପଣ ଲାଗିବ ଆପଣମାନେ ଯେମିତି କେକ୍ ଖାଉଛନ୍ତି। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଗଲି 2 ଗିନା ସୁଜି। ମୋଟା ପତଳା ଯାହା ଆପଣମାନଙ୍କ ପାଖରେ ଥିବ, ଆପଣ ତାକୁ ବ୍ୟବହାର କରିପାରିବେ। ଏଠି 2 ଗିନା ସୁଜିରେ ମୁଁ ଦେଲି ଏଠି 4 ଚାମଚ ମଇଦା। ଆପଣ ଏଠି ଯେତିକି ଗୋଟେ ଗିନା ପାଇଁ 2 ଚାମଚ ମଇଦା ବ୍ୟବହାର କରିଛି। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ପ୍ରଥମେ ତାକୁ ଭଲ ଭାବରେ ଆପଣମାନେ ମିଶାଇ ନେବେ। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ପାଣି। ମୁଁ ଏଠି 2 ଗିନା ସୁଜି ନେଇଛି, ଏଠି ମୋତେ 2 ଗିନା ପାଣି ଲାଗିବ। ଆଉ ପାଣିଟିକୁ ଅଳ୍ପ ଅଳ୍ପ ଦେଇ ଆପଣ ତାକୁ ମିଶାଇବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ମିଶାଉଛି, ନହେଲେ ଆପଣଙ୍କ ମିଶ୍ରଣଟି ଏଠି ବିଣ୍ଡା ହେଇଯାଇପାରେ। ଯେହେତୁ ଆମେ ଏଥିରେ ମଇଦା ଆଡ଼୍ କରିଛେ, ତେଣୁକରି ଆପଣ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ମୋତେ ଏଠି ସମୁଦାୟ 2 ଗିନା ପାଣି ଲାଗିଥିଲା। ଆପଣଙ୍କୁ ଟିକେ କମ୍ କିମ୍ବା ଟିକେ ବେଶୀ ଲାଗିପାରେ, କିନ୍ତୁ 2 ଗିନାରୁ ଆପଣ ବେଶୀ ପାଣି ବ୍ୟବହାର କରିବେନି। ଦେଲା ପରେ ସୁଜିକୁ ଟିକେ ଫୁଲିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିଦେବେ। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ସୁଜି ଆମର ଏଠି ଟିକେ ଫୁଲିଗଲାଣି। ତାକୁ ଆମେ ଆଉ ଗୋଟେ ଥର ଏଠି ଭଲ ଭାବରେ ଦେଖନ୍ତୁ ମିଶାଇ ନେବା। ଏବେ ଆମେ ସେଥିରେ ନଡ଼ିଆ ଆଡ଼୍ କରିନେବା। ନଡ଼ିଆ ଦେଲା ପରେ ଏଠି ଗୁଡ଼ ଆପଣଙ୍କ ପିଠାର ମିଠା ଅନୁସାରେ ଆପଣ ଏଠି ଆଡ଼୍ କରିବେ। ଗୁଡ଼ ବଦଳରେ ମଧ୍ୟ ଆପଣ ଏଠି ଚିନିକୁ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦେଲେ ଟିକେ ହେଲ୍ଦି ହେବ, ସେଥିପାଇଁ ଆଉ ପିଠାର କଲର୍ ମଧ୍ୟ ଭଲ ଆସିବ। ତେଣୁକରି ମୁଁ ଏଠି ଗୁଡ଼ ଆଡ଼୍ କଲି। ଗୁଡ଼ଟାକୁ ଆପଣମାନେ ଭଲ ଭାବରେ ମିଶାଇ ନେବେ, ଯେମିତି ଗୁଡ଼ର ବିଣ୍ଡା ଅଂଶ ଜମା ବି ନ ରହିବ। ଏବେ ଦେଖନ୍ତୁ, ଗୋଟେ କେକ୍ ଟିନ୍ ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ଥିବ, ଆପଣ କୌଣସି ଗିନା ଟିଫିନରେ ମଧ୍ୟ ଆପଣ ଆକୁ ପ୍ରସ୍ତୁତ କରିପାରିବେ। ଭଲ ଭାବେ ତେଲ ଦେଇ ମୁଁ ଗ୍ରୀସ୍ କରି ଛାଡ଼ିଦେଲି। ଏବେ ଟିକେ ସୁନ୍ଦର ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବା। ଆଉ ଏଠି 1 ଚାମଚରୁ 2 ଚାମଚ ପାଖାପାଖି ମୁଁ ଦେଶୀ ଘିଅ ଆଡ଼୍ କଲି। ଘିଅ ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ଦେବା। ଘିଅ ଟିକେ ଦେଲେ ଆଉ ଗୁଜୁରାତି ଗୁଣ୍ଡ ଦେଲେ ଏ ପିଠାର ଗୋଟେ ସୁନ୍ଦର ବାସ୍ନା ଆସିବ, ସେଥିପାଇଁ ତାକୁ ଦେଇ ଏଠି ଭଲ ଭାବେ ମିଶାଇ ନେବା। ଆଉ ଗୋଟେ ଛୋଟ ପ୍ୟାକେଟ୍ ଇନୋ ଏଠି ମୁଁ ଆଡ଼୍ କଲି। ଇନୋ ଦେଲା ପରେ ତାକୁ ମଧ୍ୟ ଆମେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ଏଇ ମିଶ୍ରଣଟିକୁ କେକ୍ ଟିନ୍ରେ ଆଡ଼୍ କରିନେବା। ଯେହେତୁ ଆମେ କେକ୍ ଟିନ୍କୁ ପ୍ରଥମରୁ ଭଲ ଭାବେ ତେଲ ଦେଇ ଗ୍ରୀସ୍ କରିନେଇଥିଲେ, ଏବେ ଆମେ ସବୁ ବ୍ୟାଟରକୁ ଦେଇଦେଲା ପରେ ତାକୁ ଟିକେ ଏମିତି ଟ୍ୟାପ୍ କରିନେବା। ଏବେ ଚାଲନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ନେଇଯାଇଛି ଆଉ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିଛି। ପାଣିଟି ଏଠି ଫୁଟିଗଲାଣି। ଏଠି କେକ୍ ଟିନ୍ଟିକୁ ରଖି ଆମେ ତାକୁ ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ଆପଣ ତାକୁ କରିବେ। 15-20 ମିନିଟ୍ ପରେ ଆପଣ ଏମିତି ଗୋଟେ ଛୁରୀ ନେଇ ତାକୁ ଦେଖିବେ। ଯଦି ଛୁରୀରେ ଆପଣଙ୍କ ବ୍ୟାଟର ଲାଗୁନଥିବ ବା ହାତକୁ ଜମା ବି ଲାଗୁନଥିବ, ତାହେଲେ ଆପଣଙ୍କ ପିଠାଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପିଠାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାଟି ଥଣ୍ଡା ହେଲା ପରେ ଦେଖନ୍ତୁ, ଆମେ ଏବେ ଚାଲନ୍ତୁ କେକ୍ ଟିନ୍ରୁ ତାକୁ ବାହାର କରିନେବା। ପ୍ରଥମେ ଚାରିକରକୁ ଏମିତି ଛୁରୀରେ ଟିକେ ପ୍ରେସ୍ କରିନେବେ ବା ଛୁରୀ ବୁଲେଇ ନେବେ। ତାପରେ ଗୋଟେ ପ୍ଲେଟ୍ ଦେଇ ତାକୁ ଟିକେ ପଛପଟୁ ଏମିତି ଟିକେ ବାଡ଼େଇ ନେବେ। ବାଡ଼େଇ ନେଲା ପରେ ପିଠାଟିକୁ ଆପଣ ବାହାର କରିନେବେ। ଦେଖନ୍ତୁ, ପିଠାଟି ଏଠି ପୁରା ଜାଲିଦାର ବନିଛି। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଏବେ ଚାଲନ୍ତୁ, ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଏଇ ପିଠାଟିକୁ କାଟି ନେବେ। ଚାଲନ୍ତୁ, ମୁଁ ଏବେ ସ୍କୋୟାର ସାଇଜ୍ରେ ଏଇ ପିଠାଟିକୁ କାଟି ନେଉଛି। କାଟିଲା ପରେ ଦେଖିବେ ପିଠାଟି କେତେ ସୁନ୍ଦର ଜାଲିଦାର ବନିଛି। ଆପଣ ଏଇ ପ୍ରୋସେସ୍ରେ ଗୋଟିଏ ଥର ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପିଠା ଗୁଡ଼ିକୁ ମୁଁ ଏଠି କାଟିନେଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ପିଠାଟି ମୋର କେତେ ସୁନ୍ଦର ବନିଛି, ପୁରା ଜାଲିଦାର ମଧ୍ୟ ବନିଛି। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।